ନମସ୍କାର, ନମିତା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନବରତ୍ନ ମସଲା ବନେଇବାକୁ ଯାଉଛି। ମୁଁ ଗଲା ଭିଡ଼ିଓରେ ନବରତ୍ନ କୁର୍ମା ବନେଇକି ଆପଣମାନଙ୍କୁ ଦେଖେଇଥିଲି। କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଆପଣମାନଙ୍କୁ ମୁଁ ଦେଖେଇବି ନବରତ୍ନ ମସଲା। ଚାଲନ୍ତୁ କିପରି ମୁଁ ବନେଇଛି। ଏପଟେ କରେଇ ବସେଇକି ଟିକେ ତାତିବାକୁ ଦେବା। କରେଇ ଟିକେ ତାତିଲା ପରେ ତାହିଁରେ ତେଲ, ସୋରିଷ ତେଲ ମୁଁ 2 ଚାମଚ ଦେଇଛି। ସୋରିଷ ତେଲ ତାତିଲା ଭିତରେ ଏପଟେ ମୁଁ ବଡ଼ ଅଳେଇଚ ଆଉ ସାନ ବଡ଼ ଅଳେଇଚ ଗୋଟେ, ସାନ ଅଳେଇଚ 3ଟାକୁ ଟିକେ ଦର ଛେଚା କରିଦେବା। ଦର ଛେଚା କଲେ ଟିକେ ବାସ୍ନା ଆସିବ, ସେଥିଲାଗି ମୁଁ ଟିକେ ଛେଚି ଦେଇଛି। ଆକୁ ଏବେ ପକେଇବା। ତାପରେ ଜାବିତ୍ରୀ ଟିକେ ଦେଇଛି, ତେଜପତ୍ର ଗୋଟେ, ଡାଲଚିନି 2 ଗଡ଼ି, ଲବଙ୍ଗ 3-4ଟା, ଅନାସୀ ଫୁଲ ଗଡ଼ିଟେ, ଜାଇଫଳ ଗଡ଼ିଟେ, ଗୋଲମରିଚ 5-7ଟା। ତାପରେ ମୁଁ ପତ୍ରକୋବି ଗୋଟେ ଗିନାଟେ ଦେଇଛି। ଆକୁ ଟିକେ ଘାଣ୍ଟିବା ଭଲ ଭାବରେ। ଆକୁ ହାଇ ଫ୍ଲେମ୍ କରିକି ଟିକେ ଘାଣ୍ଟିବା। ଟିକେ ସ୍ମୁଥ ହେଇଗଲା ପରେ ତାପରେ ଟମାଟୋ ମୁଁ 3ଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ 3ଟା ଟମାଟୋ ନେଇଛି। ଭାଲିଆ 10-15ଟା ନେଇଛି। ଆକୁ ଟିକେ ଭଲ ଭାବରେ ଘାଣ୍ଟିବା। ହଳଦୀ ଗୁଣ୍ଡ ଅଧ ଚାମଚଟେ ନେଇଛି। ଆକୁ ଆଉ ଥରେ ପୁଣି ଭଲ ଭାବରେ ଟିକେ ଘାଣ୍ଟିବା। ଟିକେ ଘୋଡ଼େଇକିରି ମିଡ଼ିୟମ୍ ଆଞ୍ଚରେ ଆକୁ ଟିକେ ଛାଡ଼ିବା। ପୁଣି ଘୋଡ଼ଣୀ କାଢ଼ିକିରି ଆଉ ଥରେ ଏପଟ ସେପଟ ଘାଣ୍ଟିବା। ପାଣି ଟିକେ ଦେଇକିରି, ପାଣି ଗୋଟେ 2 ଚାମଚ ହବ ଦେଇକିରି ତାକୁ ଟିକେ ସିଝିବାକୁ ଛାଡ଼ିବା। ଘୋଡ଼ଣୀ କାଢ଼ି ପୁଣି କଞ୍ଚା ଲଙ୍କା 2ଟା, ଅଦା ଗୋଟେ ଇଞ୍ଚିରେ ମୁଁ ତାକୁ ଗଡ଼ି ଗଡ଼ିକିରି କାଟି ଦେଇଛି, ତାକୁ ଦେଇକିରି ଆଉ ଥରେ ପୁଣି ଭଲ ଭାବରେ ଘାଣ୍ଟିବା। ଘୋଡ଼େଇକିରି ପୁଣି ଆଉ ଟିକେ ଘୋଡ଼େଇକିରି ଟିକେ ରଖିବା। ତାପରେ ଘୋଡ଼ଣୀ କାଢ଼ି ହେଇଗଲାଣି। ଦେଖନ୍ତୁ, ଏପଟେ ହେଇଗଲାଣି। ଏବେ ସେ ଡାଲଚିନିଟାକୁ କାଢ଼ିଦେବା। ତାପରେ ଜାରରେ ଏଇଟା ରଖିବା। ସବୁ ଯାକ କାଢ଼ିଦେବା। ତେଜପତ୍ରଟାକୁ ହେଲେ କାଢ଼ିଦେବା। ଆଉ ବାକି ଏସବୁ ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡର କରିକିରି ଆଣିବା। ସେପଟେ କରେଇ ବସେଇକିରି ପୁଣି ମୁଁ ଆଉ ଥରେ 2 ଚାମଚ ସୋରିଷ ତେଲ ଦେଇଛି। ଘିଅ, ଭଲ ଘିଅ ଗୋଟେ 2 ଚାମଚ ଦେଇଛି। ଟିକେ ଗରମ ହେଲା ପରେ ମୁଁ ଆଇରେ ସାଇ ଜିରା ଗୋଟେ ଅଧ ଚାମଚଟେ ପକେଇଛି। ସାଇ ଜିରା ପକେଇବାର କାରଣ ହେଲା ଆର ଫ୍ଲେଭର ଟିକେ ଭଲ ଆସିବ, ସେଥିଲାଗି ମୁଁ ସାଇ ଜିରା ପକେଇଛି। ତାପରେ ଆଇରେ ମୁଁ ଗାଜର ପକେଇଛି ଗୋଟେ ଅଧା କପ୍, ଆଳୁ ଗୋଟେ କପ୍ଟେ ପକେଇଛି। ଏସବୁ ପରିବା ଟିକେ ଟାଣ, ସେଥିଲାଗି ମୁଁ ଫାଷ୍ଟରେ ପକେଇଛି।
ଆକୁ ଟିକେ ଏପଟ ସେପଟ କରିକି ଭାଜିବା। ତାପରେ ଏପଟ ସେପଟ ଭାଜିଲା ପରେ ପୁଣି ଆଉ ମୁଁ ଫୁଲକୋବି ପକେଇଛି। ଫୁଲକୋବିକି ମୁଁ ବେଶୀ ବଡ଼ ବଡ଼ କରିନି, ମିଡ଼ିୟମ୍ ସାଇଜ୍ର କାଟିଛି। ଫୁଲକୋବି ଗୋଟେ କପ୍ ପକେଇଛି, ବିନ୍ସ ଗୋଟେ କପ୍ ପକେଇଛି, ବିଟ୍ ଗୋଟେ କପ୍ ପକେଇଛି। ଆକୁ ଭଲ ଭାବରେ ଆଉଥରେ ଘାଣ୍ଟିବା। ଫୁଲକୋବି ମୁଁ ବେଶୀ ବଡ଼ ବଡ଼ କରିନି, ମିଡ଼ିୟମ୍ ସାଇଜ୍ କରିଛି। ଆକୁ ଘୋଡ଼ଣୀ କାଢ଼ିକିରି ତାପରେ ବେବିକର୍ନ ଗୋଟେ କପ୍ ପକେଇଛି, କ୍ୟାପ୍ସିକମ୍ ଗୋଟେ କପ୍ ପକେଇଛି, ମଟର ଗୋଟେ କପ୍ ପକେଇଛି। ଆକୁ ଭଲ ଭାବରେ ଆଉଥରେ ଘାଣ୍ଟିବା। ଆକୁ ତଳ ଉପର କରିକିରି ପୁରା ଭଲ ଭାବରେ ଘାଣ୍ଟିବା। ଲୁଣ ଗୋଟେ ଚାମଚ, ଆଉ ମୋତେ ଲୁଣ ଟିକେ କମ୍ ଲାଗିଲା, ଆଉ ଟିକେ ପକେଇଛି, ଗୋଟେ ଚାମଚ ଆଉ ଟିକେ। କାଶ୍ମୀରୀ ଲଙ୍କା ଗୋଟେ ଚାମଚ ପକେଇଛି। ଆକୁ ପୁଣି ଆଉଥରେ ଘାଣ୍ଟିବା। ଘୋଡ଼ଣୀ କାଢ଼ିକିରି ଦେଖନ୍ତୁ କଲର୍ କେତେ ବଢ଼ିଆ ସେ ହେଇଗଲାଣି। ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଛି। ଜିରା ପାଉଡ଼ର ଗୋଟେ ଚାମଚ ପକେଇଛି। ଆକୁ ଆଉଥରେ ଭଲ ଭାବରେ ଘାଣ୍ଟିବା, ତଳ ଉପର କରିକିରି ଘାଣ୍ଟିବା। ମୁଁ ରୁଚିର କରି ମସଲା ଗୋଟେ ଅଧ ଚାମଚଟେ ପକେଇଛି। କସ୍ତୁରୀ ମେଥି ଆଗରୁ ଭାଜିକିରି ରଖିଥିଲି, ତାକୁ ଏବେ ପକେଇବା। ଆଉଥରେ ପୁଣି ଭଲ ଭାବରେ ତଳ ଉପର କରିକିରି ଆକୁ ଘାଣ୍ଟିବା। ପନିର 200 ଗ୍ରାମ ପକେଇଛି। ପୁଣି ଆକୁ ଆଉଥରେ ଭଲ ଭାବରେ ଘାଣ୍ଟିବା। ଏଇ ଯେଉଁ ଆଗରୁ ରଖିଥିଲି ମସଲା, ତାକୁ ଏବେ ପାଣି ଗୋଟେ 2 3 ଚାମଚ ଦେଇକିରି ତାକୁ ବାଟିକିରି ଆଣିବା। ଏପଟେ ଘୋଡ଼ଣୀ କାଢ଼ି ଦେଖିବା। ବାଟିକିରି ରଖିଥିଲି ସେ ପିଉରିକି ଆଣିକିରି ଏବେ ଆକୁ ଘାଣ୍ଟି ଚାମଚରେ ଘାଣ୍ଟି ଘାଣ୍ଟିକିରି ସେ ମସଲା ପିଉରିଟାକୁ ଦେବା। ମସଲା ପିଉରିଟା ଦେଲେ ମସଲା ଯାକ ଖାଇଲା ବେଳକୁ ମସଲା ପାଟିକି ଗୋଟା ଗୋଟା ଲାଗିବନି, ଆଉ ଏ ପିଉରିଟା ଦେଲେ ବହୁତ ଟେଷ୍ଟି, ସେଥିଲାଗି ମୁଁ ଏମିତି ଦେଇଛି। ଘୋଡ଼ଣୀ କାଢ଼ି ଦେଖିବା ଏବେ ସିଝିଲାଣି କି ନାହିଁ। ଏବେ ଆଉ ଟିକେ ଘୋଡ଼େଇବା, ସିଝିନି, ଆଉ ଟିକେ 10-15 ମିନିଟ୍ ଆକୁ ଆଉଥରେ ସିଝିବାକୁ ଛାଡ଼ିବା। ଏବେ ଦେଖିବା ସିଝିଲାଣି ନାହିଁ ପରିବା। ପରିବା ସିଝିଗଲାଣି। ଏବେ କ୍ଷୀର ସର ମୁଁ ରଖିଥିଲି 3 ଚାମଚ, ତାହିଁରେ ଦେଇଛି। ଧନିଆ ପତ୍ର ଟିକେ ଦେଇଛି। ଆଗରୁ ଭାଜିକିରି ରଖିଥିଲି ଭାଲିଆକୁ ଟିକେ ଦେଇଛି। ଏମିତି ବନେଇକିରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।